ଆମେ ତ କଲେଜ ଯାଇଥିଲୁ, ସେମାନେ ଆସିଲା ଭାତ ଖାଇଲେ। ତାପରେ ଭାତ ଖାଇସାରିଲା ପରେ ଏମିତି ତାଙ୍କର ବାନ୍ତି ହେଲା, ମୁଣ୍ଡ ବିନ୍ଧିଲା, ଏମିତି ପେଟ କାଟିଲା। କ'ଣ ହେଇଛି ପ୍ରକୃତରେ?
କ'ଣ ଅସୁବିଧା କ'ଣ ଖାଇବା, କ'ଣ ଅସୁବିଧା ହେଲା?
ହେଇଛି ପ୍ରକୃତରେ କ'ଣ ହେଇଛି ସେଟା ଆମେ ସାର୍ ଜାଣିନୁ।
କହିଲେ ଫିନାଇଲ କ'ଣ ମିଶେଇଥିଲା କ'ଣ?
ସେମାନେ ତ କହୁଛନ୍ତି ଯେ ଖାଇବାରେ କ'ଣ ଫିନାଇଲ ମିଶେଇଛି ବୋଲି, କ'ଣ କାଚ ଭାଙ୍ଗିକି ଫିନାଇଲ ମିଶେଇଛି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ହେଇଛି ସେଇଟା ମୁଁ ଜାଣିନି।
କାଚ ଗୁଣ୍ଡ ବାହାରିଲା କିଛି କି?
ନାଇଁ ସାର୍, ମୁଁ ଖାଇନି ପ୍ରକୃତରେ କିଛି ବି। ମୁଁ ସକାଳଠୁ କିଛି ବି ଖାଇନି, ଏସିଡ଼ ହେଇଛି ସେଇପାଇଁ ହେଇଛି।
ତମେ ଯେଉଁ କଲେଜରେ ପଢୁଛ ଛୁଆ, ସେ କଲେଜ ନାଁ କ'ଣ?
ଯୋଗେନ୍ଦ୍ର ରିଜନାଲ କଲେଜ।
କ'ଣ ସେଟା?
ଏଇଠି ରୂପସା।
କେତେ ପିଲା ପଢୁଥିଲେ?
କେତେ ପିଲା 300 ପାଖାପାଖି ପିଲା ପଢୁଥିଲେ।
ପାଖାପାଖି କେତେ ପିଲା ଖାଇଛନ୍ତି?
କେତେ ଖାଇଛନ୍ତି ସାର୍ ମୁଁ ଜାଣିନି, ମୁଁ ତଳକୁ ଯାଇନି।
ଏ ଡାଲି ଭାତ ଆଜି ଖାଇଛନ୍ତି କେତେ ପିଲା ଖାଇଛନ୍ତି?
କେତେ ଅସୁସ୍ଥ କେତେ ହେଇଛନ୍ତି?
ଅସୁସ୍ଥ 10 ଜଣ ପାଖାପାଖି।
ଦିଅନ୍ତୁ।
Minati Rani Behera, Jogendra Regional College principal. ସେମାନେ ପିଲା ସବୁ ଭଲ ଅଛନ୍ତି, ମାତ୍ର 2 ଜଣ ପିଲା ଟିକେ ଅସୁସ୍ଥ ଥିଲେ, ସେମାନେ ଏବେ ବି ସୁସ୍ଥ ହେଇ ଆସିଲେଣି ଟ୍ରିଟମେଣ୍ଟ ଅନୁସାରେ। ମାଉସୀମାନଙ୍କର କହିବା କଥା ହେଉଛି ଯେ ସେମାନେ ଡାଲିଟାରେ କେମିତି କ'ଣ ଯେଉଁ ପ୍ୟାକେଟଟା ଥିଲା ସେଇଠି ଫିନାଇଲ୍ କ'ଣ ମିଶିଯାଇଛି, ତାକୁ ଧୋଇକି ରାନ୍ଧିଛନ୍ତି, ତାପରେ ଟିକେ ସ୍ମେଲ୍ କରିଛି ପିଲା ଖାଇଲା ବେଳେ। ଆଉ